ଆଜିର କ୍ଲାସରେ ଆମେ ଶିଖିବା ଆଲୋକ ପ୍ରକ୍ରିୟା ବିଷୟରେ, ଠିକ ଅଛି? ଏ ଆଲୋକ ପ୍ରକ୍ରିୟା କାହାର ଗୋଟେ ଅଂଶ ବିଶେଷ? ଯେମିତିକି ଗୋଟେ ଆଲୋକ ଶ୍ଳେଷଣର ଅଂଶ ବିଶେଷ। ଯେମିତିକି ଲେଖି ଦଉଛି ଦେଖ, ଏ ଯୋଉ ଆଲୋକ ଶ୍ଳେଷଣ ରହିଲା, ଫଟୋସିନ୍ଥେସିସ୍, ଏ ଆଲୋକ ଶ୍ଳେଷଣକୁ ସାଧାରଣତଃ ଦିଟା ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି କଣ? ଅନ୍ଧକାର ପ୍ରକ୍ରିୟା, ହଁ ନା ନାଇଁ? ତାକୁ ଇଂଲିଶରେ ଲେଖିଲେ କଣ କହିବା ନା ଲାଇଟ୍ ରିଆକ୍ସନ, ଏଟାକୁ ଡାର୍କ ରିଆକ୍ସନ। ସାର୍, ଏ ଯୋଉ ଡାର୍କ ରିଆକ୍ସନ ଆପଣ ଯୋଉ ଲେଖିଲେ, ଇଏ କଣ ଅନ୍ଧାରରେ ସମ୍ପାଦିତ ହୋଇଥାଏ? ନାଇଁ, ୟାର ଅନ୍ଧାରରେ କୌଣସି କାମ ନାହିଁ। ବାସ୍ ଏତିକି, ୟାକୁ ଲାଇଟ୍ ହିଁ ଦରକାର ନାହିଁ। ବହୁତ କମ ସମୟର, ଆଲୋକ ପ୍ରକ୍ରିୟାର କମ ସମୟ ପରେ ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଥାଏ। ତ ଆକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଆଜିର କ୍ଲାସରେ ଆମେ ଦେଖିବା ଆଲୋକ ପ୍ରକ୍ରିୟାଟା କଣ। ତ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା କୋଉଠି ହେଇଥାଏ? ପତ୍ରର କ୍ଲୋରୋପ୍ଲାଷ୍ଟ। ଦେଖ, ଏମାନେ ହଉଛନ୍ତି ଗୋଟେ ଗୋଟେ କଣ କଏନ ଆକାର ଯୋଉ ମୁଦ୍ରିକା ସଦୃଶ ରହିଛନ୍ତି, ଏମାନଙ୍କୁ କଣ କୁହାଯାଏ? ଥାଇଲାକଏଡ କୁହନ୍ତି, ହଁ ନା ନାଇଁ? ତ ଏଇ ଯୋଉ ଥାଇଲାକଏଡ ଗୁଡାକ ରହିଛନ୍ତି, ଏମାନେ ସମସ୍ତଙ୍କ ସହିତ ସଂଯୋଗ ହେଇକି ରହିଛନ୍ତି, ଠିକ ଅଛି? ଏଇ ଥାଇଲାକଏଡର ଝିଲ୍ଲିରେ ହିଁ ହେଇଥାଏ କଣ? ଆଲୋକ ପ୍ରକ୍ରିୟା। ଏଇଟା ଟୋଟାଲଟା ହଉଛି କ୍ଲୋରୋପ୍ଲାଷ୍ଟ। ଇଏ ହଉଛନ୍ତି ଗୋଟେ ଗୋଟେ ଥାଇଲାକଏଡ ଝିଲ୍ଲି ବା ଥାଇଲାକଏଡ ମୁଦ୍ରିକା ସଦୃଶ ଆକାର ରହିଛନ୍ତି। ଏମାନେ ଥାକ ଥାକ ହେଇକି ଯୋଉ ରହିଛନ୍ତି, ତାଙ୍କୁ କଣ କୁହାଗଲା ନା ସାର୍ ଗ୍ରାନା କୁହାଗଲା, ଗ୍ରାନା। ଆଉ ଆଙ୍କର ମଧ୍ୟବର୍ତ୍ତୀ ସ୍ଥାନକୁ କଣ କୁହାଗଲା? ଏଇ ଯୋଉ ମଧ୍ୟବର୍ତ୍ତୀ ସ୍ଥାନକୁ ଷ୍ଟ୍ରୋମା, ଠିକ ଅଛି? ଏଇ ଷ୍ଟ୍ରୋମାରେ ହିଁ ହେଇଥାଏ କଣ ନା ଅନ୍ଧକାର ପ୍ରକ୍ରିୟା। ଆଉ ଆଲୋକ ପ୍ରକ୍ରିୟା କୋଉଠି ହେଇଥାଏ ନା ଥାଇଲାକଏଡ ଝିଲ୍ଲିରେ ହେଇଥାଏ। ଆଜ୍ଞା, ସେଇ ଜିନିଷଟାକୁ ଆଜ୍ଞା ମୁଁ ଡାଇଗ୍ରାମ ଆକାରରେ ବୁଝଉଛି, ଦେଖ ଟିକେ। ନା ତ ସେଇ ଥାଇଲାକଏଡ, ଗୋଟାଏ ଥାଇଲାକଏଡ ଝିଲ୍ଲିକୁ ମୁଁ ନେଇ ଆସୁଛି, ତ ସେଇଟାକୁ ଟିକେ ବଡ ଆକାରରେ ଦେଖାଉଛି। ଏଇଟା ହଉଛି ଗୋଟେ ଥାଇଲାକଏଡ, ହଁ ନା? ଏଇଟା ହଉଛି ତାର ବାହ୍ୟ ଝିଲ୍ଲି, ଇଏ ହଉଛି ଅନ୍ତଃ ଝିଲ୍ଲି, ଠିକ ଅଛି? ଆଚ୍ଛା, ଏଠି ଆଲୋକ ପ୍ରକ୍ରିୟାରେ, ଲାଇଟ୍ ରିଆକ୍ସନରେ ମୋର ଆବଶ୍ୟକ କଣ କଣ ମୁଁ ଜାଣିଦେବା। ମୋର କଣ କଣ ଏଥର ନିଡ୍ ଅଛି, ଏଥର ନିଡ୍ କଣ କଣ ଥାଏ? ସାଧାରଣତଃ ଆଲୋକ ପ୍ରକ୍ରିୟା ନାହିଁ, ମୁଁ ଟୋଟାଲି ଆଲୋକ ଶୋଷଣରେ କଣ କଣ କହୁଛି ନା ସୂର୍ଯ୍ୟାଲୋକର ଆବଶ୍ୟକ ଥାଏ, ଜଳର ଆବଶ୍ୟକ ଥାଏ, H2O, CO2 ର ବି ଆବଶ୍ୟକତା ଥାଏ। କିନ୍ତୁ ଏଇ ଆଲୋକ ପ୍ରକ୍ରିୟାରେ ମତେ କଣ ଦରକାର ନା P700, P680। ଆକୁ କଣ କୁହନ୍ତି ନା ଫଟୋ ସିଷ୍ଟମ I, ଆକୁ photo system double I, photo system 1, photo system 2, ଠିକ ଅଛି? ଆଚ୍ଛା, ଆ ପରେ ଆଉ କଣ ଦରକାର ଅଛି ଦେଖିବା ଟିକେ ବହି ଆକୁ ପଢିଲା ପରେ। ଦେଖ, ଏମାନେ ହଉଛନ୍ତି କଣ କଣ? ଦି ଜଣ ଯାକ କ୍ଲୋରୋଫିଲ୍ ଅଣୁ, କ୍ଲୋରୋଫିଲ୍ ଅଣୁ। ତ ଏଠି ସମସ୍ତ କ୍ଲୋରୋଫିଲ୍ ଅଣୁ ଅଛନ୍ତି। ଏଠି P700 ଧରିନିଅ, ଏଠି ବହୁତ ମାତ୍ରାରେ କ୍ଲୋରୋଫିଲ୍ ଅଣୁ ଗୁଡାକ ରହିଥାନ୍ତି ତାଙ୍କ ଭିତରେ। ଏଠି ରହିଛି P680। ଭାବିଦିଅ ଏଇଠି ସୂର୍ଯ୍ୟ ରହିଲା। ଯେତେବେଳେ ସୂର୍ଯ୍ୟଙ୍କ ପାଖରୁ ଯୋଉ ରଶ୍ମିଟା ଆସେ, ପ୍ରଥମେ ଇଏ କୋଉଠି ପଡିଲା ନା ପତ୍ରରେ ପଡିଲା। ପତ୍ରରେ କୋଉଠୁ ନା କ୍ଲୋରୋପ୍ଲାଷ୍ଟ, ହରିତ ଲବକରେ ପଡିଲା। ହରିତ ଲବକରେ କୋଉଠି? ଥାଇଲାକଏଡ ଝିଲ୍ଲିରେ ପଡିଲା। ତ ଏଇଟା ହଉଛି ଥାଇଲାକଏଡ ଝିଲ୍ଲି। ଥାଇଲାକଏଡରେ ଯେତେବେଳେ ପଡିଲା ସୂର୍ଯ୍ୟଙ୍କର କିରଣଟା, ସୂର୍ଯ୍ୟଙ୍କର ଆଲୋକଟା ପଡିଲା, ତ ପ୍ରଥମେ କୋଉଠି ପଡିଛି ନା ଏଇ କ୍ଲୋରୋଫିଲ୍ ଅଣୁମାନଙ୍କ ଉପରେ ପଡିଲା। ଏ କ୍ଲୋରୋଫିଲ୍ ଅଣୁ ଗୁଡ଼ିକ କଣ ହେଇଛନ୍ତି ନା ନିଜର ଯୋଉ ଶକ୍ତି ବିକିରଣ ହେଇଛି, ସେମାନେ କଣ କରୁଛନ୍ତି? ତାକୁ ଟ୍ରାନ୍ସଫର କରୁଛନ୍ତି, ସଞ୍ଚରିତ କରୁଛନ୍ତି। ଇଏ ତା ପାଖ ପାଖ କ୍ଲୋରୋଫିଲ୍ ଅଣୁମାନଙ୍କୁ ସଞ୍ଚରିତ କରୁଛନ୍ତି। ଶେଷରେ ଆସିକି କୋଉଠି ପହଞ୍ଚିଲା ନା କେନ୍ଦ୍ରରେ P700 ପାଖରେ ଆସି ପହଞ୍ଚିଲା, ଠିକ ଅଛି? ଯେତେବେଳେ ଆ ପାଖରେ ପହଞ୍ଚିଲା ସୂର୍ଯ୍ୟଙ୍କର କିରଣଟା, ଇଏ କଣ ହେଲା ନା ଉଦ୍ଦୀପିତ ହେଲା, ଉଦ୍ଦୀପିତ ହେଲା ବା ଏକ୍ସାଇଟେଡ ହେଲା ତାକୁ, ଠିକ ଅଛି? ଉତ୍ତେଜିତ ହେଲା। ଉତ୍ତେଜିତ ହେଇକି ସେ କଣ ନିର୍ଗତ କରୁଛି ନା ଆର ଇଲେକ୍ଟ୍ରନ ଗୁଡାକ ନିର୍ଗତ କଲା, ଇଲେକ୍ଟ୍ରନ ଗୁଡାକ ନିର୍ଗତ କରିଦେଲା। ଶେଷରେ କଣ ହେଇଛି ନା ଏଇଠି ଗୋଟେ ଅଛି NADP plus, ଇଏ ହେଉଛି ସହକାରକ ବା ବାହକ ଅଣୁ। ଏମାନେ କ'ଣ କରୁଛି? ଇଏ କ'ଣ କରୁଛି ନା ନାଁଟା ହେଉଛି ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ଇଏ ହେଉଛି ନିଜେ କ'ଣ? ବିଜାରିତ। ଏଠି ଦେଖ, ଇଏ ଜାରିତ ହେଇଯାଇଛି। କାହିଁକି ଜାରିତ ହେଲା? ମନେ ରଖିବ ସବୁବେଳେ, ଜାରଣ କାହାକୁ କୁହାଯାଏ ନା ଇଲେକ୍ଟ୍ରନ ତ୍ୟାଗ କରିଛି, ହାଇଡ୍ରୋଜେନ ତ୍ୟାଗ କରିଛି, କିନ୍ତୁ ଅମ୍ଳଜାନଟା ଆଡ୍ ହେଇଛି। ଯେହେତୁ ଏ ଜଣ ତ୍ୟାଗ କଲା ମାନେ ଇଏ ଜାରିତ ଅବସ୍ଥା ପଳେଇ ଆସିଲା। ତ ଇଏ ଜାରିତ ଅବସ୍ଥା ପଳେଇ ଆସିଛି କାହିଁକିନା ଇଲେକ୍ଟ୍ରନକୁ ତ୍ୟାଗ କରିଛି। ଯେହେତୁ ଇଏ ଇଲେକ୍ଟ୍ରନକୁ ତ୍ୟାଗ କରିଛି, ସେତିକି ବେଳେ ସହକାରକ NADP ପ୍ଲସଟା କ'ଣ କରିଛି? NADP ପ୍ଲସଟା କ'ଣ କରିଛି? ଇଲେକ୍ଟ୍ରନ ସହିତ ମିଶିକି NADPH ରେ ପରିଣତ ହେଇଛି। ଠିକ ଅଛି। ଆଚ୍ଛା, ସେ H ଟା କୋଉଠୁ ଆସିଲା କି ମୁଁ ଦେଖିବି ତାପରେ ପରେ। ଦେଖ ଟିକେ, ଭିଡିଓ କଣ୍ଟିନ୍ୟୁ କରିକି ଦେଖ। ସେକେଣ୍ଡ ଫେଜ୍, ଯେତେବେଳେ ଇଏ ଇଲେକ୍ଟ୍ରନ ତ୍ୟାଗ କଲା ପରେ ଇଏ ଜାରିତ ହେଇଯାଇଛି, ସୂର୍ଯ୍ୟଙ୍କ କିରଣ ଏଠି ବେଶୀ ପଡ଼ିଛି, ତ ଏଇ 680 ରେ, ମାନେ 680 ରେ ଯେତେବେଳେ କ୍ଲୋରୋଫିଲ୍ ଅଣୁଟା ଏମାନେ ଇଏ ବି ଯେତେବେଳେ ଉଦ୍ଦୀପିତ ହେଇଛି ବା ଉତ୍ତେଜିତ ହେଇଛି, ଆଙ୍କ ଭିତରୁ ଯୋଉ ଇଲେକ୍ଟ୍ରନ ଗୁଡାକ ତ୍ୟାଗ କରୁଛନ୍ତି, ସେମାନେ ଆସି କୋଉଠି ଆ ଭିତର ଚାରିପଟେ ସବୁ ବୁଲିବାକୁ ଲାଗିଲେ। ଠିକ ଅଛି। ଆଚ୍ଛା, ଆଙ୍କ ଭିତରେ ଜଳ ବି ଥିବ, କାହିଁକିନା ପଥରରେ ଅଲରେଡି ଜଳ ହିଁ ଥାଏ। ଜଳରେ ଯେତେବେଳେ ସୂର୍ଯ୍ୟାଲୋକଟା ପଡ଼ିଲା, ଇଏ ବିଘଟିତ ହେଲା, H2O2 ଆଉ ଇଲେକ୍ଟ୍ରନ ତ୍ୟାଗ କଲା। ହଁ ନା ନାଇଁ? ମୁଁ ଆକୁ ବାଲାନ୍ସ କରୁନି, ବାସ୍ ତମେ ଜାଣିଦିଅ। H2O2 electron ଯେତେବେଳେ ତ୍ୟାଗ କଲା, O2 ଟା କ'ଣ ହେଇଛି? ଆଚ୍ଛା, ଆମର ରେଜଲ୍ଟ କ'ଣ ଲେଖି ଦଉଛି ଦେଖ। ଏଠି ମୋର ଆବଶ୍ୟକ ଲେଖି ଦେଇଛି ଏଠି କ'ଣ? P 700 P 680। ମୋର ରେଜଲ୍ଟ କ'ଣ ଏଠି ଦରକାର ନା ସାର୍, NADPH, ATP ଆଉ O2। ଠିକ ଅଛି। ଅଲରେଡି NADPH ବାହାରି ଯାଇଛି ଏଇ ପ୍ରଥମ କେସରେ। ସେକେଣ୍ଡ କେସରେ କ'ଣ ହେଇଛି? ଯୋଉ ଇଲେକ୍ଟ୍ରନ ଗୁଡାକ ୟା ଦେହରୁ ବାହାରିଛି କ୍ଲୋରୋଫିଲ୍ ଅଣୁରୁ, ଏମାନେ ତା ଭିତରେ ଜମା ହେଇଛନ୍ତି। ଆଉ ଏଠି ଯୋଉ ଦ୍ରବୀଭୂତ ଅବସ୍ଥାରେ ପାଣି ଥିଲା, ଯେତେବେଳେ ତାଙ୍କର ବିଘଟନ ଘଟିଛି ସୂର୍ଯ୍ୟାଲୋକର ପ୍ରେଜେନ୍ସରେ, ସେ H ଗୁଡାକ କ'ଣ ହେଇଛି ନା ଆଙ୍କ ଭିତରେ ଯୋଉ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନରେ ଆସିକି ରହିଯାଇଛନ୍ତି। ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନ ନୁହେଁ, ଏଇଟା ହଉଛି ଅନ୍ତଃଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନରେ ଆସି ରହିଯାଇଛି। ତ ଏଇ ଆର ନାଁଟା ହଉଛି କ'ଣ ଲେଖୁଛି ଦେଖ, ୟାର ନାଁ ହଉଛି ଲ୍ୟୁମେନ୍। ଏ ଲ୍ୟୁମେନରେ ଆସିକି H ମାନେ ପ୍ରୋଟନ ଅଣୁ ଗୁଡ଼ିକ ଜମା ହେଇଛନ୍ତି। ମାନେ ରଖ, ଇଲେକ୍ଟ୍ରନ ହଉଛି, ୟାକୁ ଇଲେକ୍ଟ୍ରନ କୁହନ୍ତି, H କ'ଣ କୁହନ୍ତି ନା ପ୍ରୋଟନ କୁହନ୍ତି। ତ ଏମାନେ ପ୍ରୋଟନ ଅଣୁ ଗୁଡାକ କ'ଣ ହେଲେ? ଜମା ହେଇକି କ'ଣ କଲେ ନା ଏମାନେ ଗୋଟେ ବଳ ସୃଷ୍ଟି କଲେ, ଯାହାର ନାଁ ହଉଛି ଅବକ୍ରମ ବଳ। ଏଇ ଅବକ୍ରମ ବଳ ସୃଷ୍ଟି ଯେତେବେଳେ ହେଲା, ଅବକ୍ରମ ବଳ ସୃଷ୍ଟି ହେଇକି କ'ଣ ହେଇଛି ନା ATP ରେ ପରିଣତ ହେଇଛି, ଶକ୍ତି ଉତ୍ପନ୍ନ ହେଇଛି। ଯେମିତିକି ATP ଟା ପୁଣି କେମିତି ହେଲା ନା ସାର୍, ADP, କମ ଶକ୍ତି ସମ୍ପନ୍ନ ADP ଇନଅର୍ଗାନିକ ଫସଫେଟ ସହିତ ମିଶି ATP ରେ ପରିଣତ ହେଲା। ଇଏ ଥିଲା ତାର ଷ୍ଟେପ। ତ ଅମ୍ଳଜାନ କ'ଣ ହେଇଛି ନା ବାୟୁମଣ୍ଡଳକୁ ଚାଲି ଯାଇଛି। ସୂର୍ଯ୍ୟଙ୍କର କିରଣରେ ଯେତେବେଳେ ଜଳ ଅଣୁର ବିଘଟନ ହେଇଛି, ଅମ୍ଳଜାନଟା ବାୟୁମଣ୍ଡଳକୁ ଚାଲି ଯାଇଛି। ଏଠି ହାଇଡ୍ରୋଜେନ ଆଉ ଇଲେକ୍ଟ୍ରନ ଗୁଡା କ'ଣ କଲେ ନା ମଧ୍ୟବର୍ତ୍ତୀ ସ୍ଥାନରେ ଆସି ବୁଲିଲେ, ଜମା ହେଇଗଲେ। ଜମା ହେଲା ପରେ ଗୋଟେ ଅବକ୍ରମ ବଳ ସୃଷ୍ଟି ହେଲା। ସେ ଅବକ୍ରମ ବଳ ସହାୟତାରେ କ'ଣ ହେଲା ନା କମ ଶକ୍ତି ସମ୍ପନ୍ନଟା ଅଧିକ ଶକ୍ତି ସମ୍ପନ୍ନରେ ପରିଣତ ହେଲା, ATP ରେ ସୃଷ୍ଟି ହେଲା। ଠିକ ଅଛି। ଆଉ ଫାର୍ଷ୍ଟ କେସରେ କ'ଣ ହେଇଥିଲା ନା NADP plus, ଯିଏକି ସହକାରକ, ଯିଏକି ଇଲେକ୍ଟ୍ରନ ସହିତ ମିଶି NADPH ରେ ପରିଣତ ହେଇଛି। ମୋର ଦିଟା ତିନିଟା ବାହାରିଗଲା, NADPH ଆଉ ATP ଆଉ O2। ଠିକ ଅଛି। ତ ଇଏ ଥିଲା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ବିଷୟରେ। ନେକ୍ସଟ କ୍ଲାସରେ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା ବିଷୟରେ। ଠିକ ଅଛି, ଧନ୍ୟବାଦ।